ମତେ ସେମିତି କଅଁଳିଆ ଜାଗ ଦେଖି ପିଟ।
ନାଇଁ, ସବୁ ଭୁଲ ମୋର। ମତେ ପିଟ, ବାଡ଼ିରେ ପିଟ କି ଝାଡୁରେ ପିଟ, ଯୋଉଥିରେ ଇଚ୍ଛା ମତେ ପିଟ।
ପିଟିବି, ମନ ଶାନ୍ତି ହବା ଯାଏ ପିଟିବି। ଖାଲି ବାଡ଼ି ନୁହଁ, ମୁଣ୍ଡି ଚାଞ୍ଚୁଣି ବି ଦରକାର ପଡ଼ିପାରେ।
ମୁଢି ଛାଞ୍ଚୁଣି? ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୁଢି ଛାଞ୍ଚୁଣି ନେଇ ନିଅନ୍ତୁ ମଉସା, ଧରନ୍ତୁ ଆପଣ ଏ ମୁଢି ଛାଞ୍ଚୁଣି। ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟନ୍ତୁ, ପିଟନ୍ତୁ ଆପଣ।
ପିଟିବି, ମନ ଶାନ୍ତି ହବା ଯାଏ ପିଟିବି, ପିଟିବି।
ମଉସା, ମଉସା, ମୁଁ ଭୁଲ କରିଛି, ମତେ
ନାଇଁ, କରଜ ମୁଁ କରିଛି। କରଜ ସୁଝିବା ପାଇଁ ତମେ ମତେ ପିଟ, ପିଟ ମତେ।
ଏ ଧରେ ମାରି।
ଦିଅ।
ଆଉ ତମେ ଇଏ ଝାଡୁ। ପିଟ। ତା ପାଇଁ ମତେ ପିଟୁଥିଲ? ଏଇ ବର୍ଷାକୁ। ଏ ପିଲେ!
ନାଇଁ, ସେମାନଙ୍କୁ ଡାକନ୍ତୁନି ମଉସା। ଆପଣ ଚାହୁଁଛନ୍ତି ନା ଏ ଦି ଜଣ ମତେ ପିଟନ୍ତୁ? ପିଟିବେ ମଉସା, ଆପଣଙ୍କ କଥା ରହିବ, ଏମାନେ ମତେ ପିଟିବେ। ଆରେ ଏ ହୁଣ୍ଡି, ପିଟ ମତେ, ପିଟ ମତେ କହିଲି। ଆରେ ଏ ବୋଉ, ତୁ ବି ପିଟ ମତେ। ଆରେ ଏ ହୁଣ୍ଡି, ମୋ ପାଇଁ ପରା ତୋତେ ବାର ଲୋକ ବାର କଥା କହୁଛନ୍ତି ଲୋ। ଏ ବୋଉ, ମୋ ପାଇଁ ପରା ତୁ ଗାଁ ଦାଣ୍ଡରେ ଲାଜରେ ମୁଣ୍ଡ ନେଇକି ବାଟ ଚାଲି ପାରୁନୁ। ପିଟ ମତେ। ଆରେ ମୁଁ କହୁଛି ପିଟ ମତେ।
ଏ ପିଲେ!
ନାଇଁ ମଉସା, ଆପଣ ସେମାନଙ୍କୁ ଡାକନ୍ତୁନି। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ। ମୁଁ କଥା ଦଉଛି, ଏ ଦି ଜଣ ମତେ ନିଶ୍ଚୟ ପିଟିବେ। ଆପଣ କିନ୍ତୁ ସେମାନଙ୍କୁ ଡାକନ୍ତୁନି ମଉସା, ସେମାନଙ୍କୁ ଆପଣ ଡାକନ୍ତୁନି। ଏ ହୁଣ୍ଡି, ତୁ ମତେ ପିଟିବୁନି ନା? ପିଟିବୁନି ତ ମତେ? ବୋଉ, ତୁ ବି ମତେ ପିଟିବୁନି ନା? ତାହେଲେ ମୁଁ ତମ ଦି ଜଣଙ୍କୁ ସଫା ସଫା କହିଦଉଛି, ମଉସା ଯଦି ଆମକୁ ଘରୁ ବାହାର କରିଦିଅନ୍ତି, ଏ ଘରୁ ବାହାର ଗଲା ପରେ ତମେ ଦି ଜଣ କୋଉଠି ରହିବ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ଟ୍ରେନ ଆଗକୁ ଡେଇଁ ପଡ଼ିବି। ଆରେ ପିଟ ମତେ, ତମକୁ ତମ ବର୍ଷାର ରାଣ ପିଟ। କେହି ଆଉଁସନି, କେହି ଆଉଁସନି ମତେ। ମୋ ନିଜ ଦେହକୁ ମତେ ନିଜେ ଆଉଁସିବାକୁ ଦିଅ। ତମେ ଦି ଜଣ ଏଠୁ ଚାଲିଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଯା। କହିଲି ତ ଘରେ ଭିତରକୁ ଯା। ଚାଲ ବୋ। ତୁ ବି ମୋ ସହିତ ଯା। ଯା ପରା କହିଲି। ଆରେ ଯାଅ। ମୁଁ ଜାଣିଛି ସେ ମଉସା ପୁଣି ଏ ଘରକୁ ଆସିବେ।
କିନ୍ତୁ ତମେ ଗୋଟେ ମୋର କାମ କରିବାକୁ ପଡ଼ିବ।
ଆପଣ? ମୁଁ ଆପଣଙ୍କର କାମ କରିବି, କିନ୍ତୁ ଦେଖନ୍ତୁ ମ୍ୟାଡ଼ାମ, ସେମିତିରେ ବି ମୁଁ ବହୁତ କଷ୍ଟ ପାଉଛି। ଯନ୍ତ୍ରଣାର ମଝିରେ ବୁଡ଼ି ଯାଉଥିବା ମଣିଷକୁ ଝଲକାଏ ପାଣି ଯେତିକି କଷ୍ଟ ଦେଇନଥାଏ, କୂଳରେ ଠିଆ ହେଇ ବୁଡ଼ିଗଲା ବୁଡ଼ିଗଲା କହୁଥିବା ଲୋକକୁ ଦେଖିଲେ ସେ ଭାରି କଷ୍ଟ ପାଏ। କାହିଁକି ଆଉ ଆପଣ ମତେ ଉପହାସ କରୁଛନ୍ତି?
ତମେ ମତେ ବିଶ୍ୱାସ କର, ଭରସା କର, ଏଇ 5 ଲକ୍ଷ ଟଙ୍କା ରଖ।
କିନ୍ତୁ ଆପଣ କାହିଁକି ମତେ ଏତେ ଗୁଡ଼େ ଟଙ୍କା ସାହାଯ୍ୟ କରୁଛନ୍ତି?
କାହିଁକି ନା ତମକୁ ଗୋଟେ ଟାବଲେଟ ଖାଇବାକୁ ପଡ଼ିବ, ଆଉ ସେ ଟାବଲେଟଟା ଖାଇ ତମ ପେଟରେ ଥିବା ଛୁଆଟାକୁ ମାରିବାକୁ ପଡ଼ିବ।
ନାଇଁ, ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ତମକୁ ଶେଷ ଥର କହୁଛି, ତମେ ଟାବଲେଟ ଖାଇବ ନା ନାହିଁ?
ନା, ନା, ନା।
ହଁ।
ଆପଣ?
ମନ୍ତ୍ରୀ ସ୍ୱତନ୍ତ୍ର ମହାପାତ୍ର।
ମୋ ଶ୍ୱଶୁର।
ଶ୍ୱଶୁର।
ସୁନା ପିଲାଟି ପରି ମୋ ବୋଉ କହୁଥିବା କଥା ମାନି ଟାବଲେଟଟା ଖାଇଦେ।
ନାଇଁ, ମୁଁ ଖାଇବିନି।
ଆରେ ଅଳିଆ ହଟେଇ ଦେ, ସୁନା ପିଲା ହେଇଯିବୁ, ଆମ ଟେନସନ ବି ଖଲାସ ହେଇଯିବ।
ନାଇଁ, ମୁଁ ଖାଇବିନି, ଖାଇବିନି ମୁଁ।
ଟାବଲେଟ ପାରେ ଟାବଲେଟଟା।